ହାଇ ଫ୍ରେଣ୍ଡ, ହାଇ, ହ୍ୟାଲୋ, ନମସ୍କାର। ଦେଖନ୍ତୁ, ଆପଣମାନେ ଏବେ ନିଜ ମୋବାଇଲରେ ଆପଣଙ୍କର ଷ୍ଟାଟସ୍ କେତେ ଦୂର ଗଲା, ପଇସା କେତେ ପର୍ଯ୍ୟନ୍ତ ପଡ଼ିଛି ନା ପଡ଼ିନି, ତାହା ଏବେ ନିଜ ମୋବାଇଲରେ ଆପଣ ଦେଖିପାରିବେ। ଦେଖନ୍ତୁ, ଏଠିକି ଯାଇ ଆପ୍ଲିକେସନ୍ ଷ୍ଟାଟସ୍ରେ ଚେକ୍ କରିବେ। ତାପରେ ଦେଖନ୍ତୁ, ଏଠିରେ ଆଧାର ନମ୍ବର ଦେବେ, ତାପରେ କ୍ଲିକ୍ କରିବେ, ତାପରେ ଲଗ୍ଇନ୍ କରିବେ। ଆପଣଙ୍କର ଲଗ୍ଇନ୍ କଲା ପରେ ଆପଣଙ୍କୁ OTP ଆସିବ। OTP ଦେଲା ପରେ ଆପଣଙ୍କର ଏମିତି ଗୋଟିଏ ଏମିତି ଆସିବ ଆପଣଙ୍କର ଠାରେ। ଦେଖନ୍ତୁ, ଆପଣଙ୍କର ଫୁଲ୍ ନେମ୍ ଲେଖା ହେଇଥିବ ଏଠିରେ। ଦେଖନ୍ତୁ ଆପଣଙ୍କର, ତାପରେ ଏନରୋଲମେଣ୍ଟ ନମ୍ବର ଆସିବ ଆପଣଙ୍କର, ତାପରେ ଆଧାର ନମ୍ବର, ଆପ୍ଲିକେସନ୍ ଡେଟ୍, କେବେ ଆପଣ ଆପ୍ଲାଏ କରିଥିଲେ ଦେଖନ୍ତୁ ଆସିବ। ତାପରେ eKYC status ଆପଣଙ୍କର ଦେଖନ୍ତୁ, ଏଇ କଷ୍ଟମର ଯିଏ ଅଛି ତାର ପେଣ୍ଡିଂ ଅଛି। ତାହେଲେ ଦେଖନ୍ତୁ, eKYC mode approve status ଆପଣଙ୍କର। ଦେଖନ୍ତୁ, ଏପ୍ରୁଭ୍ ହେଇଗଲାଣି। ପେମେଣ୍ଟ ଷ୍ଟାଟସ୍ ଶୋ କରୁନି, ଶୋ କରିଯିବ କିଛି ଦିନ ମଧ୍ୟରେ ଆପଣଙ୍କର। ଏଇଭଳି ଆପଣଙ୍କର ଯେତେବେଳେ ଲଗ୍ଇନ୍ କରିବେ, OTP ମାଧ୍ୟମ ଦେଲା ପରେ ଆପଣଙ୍କର ଏଇଭଳି ଆସିବ ଆପଣଙ୍କର। ଦେଖନ୍ତୁ, ଏପ୍ରୁଭାଲ୍ ଷ୍ଟାଟସ୍ ଏପ୍ରୁଭ୍ ହୋଇଯାଇଛି। ଏଇ କଷ୍ଟମର ଯିଏ ଅଛି ତାର ପଇସା ପଡ଼ିବ। Thank you for watching. ସେମିତି ଯେମିତି ମୁଁ ଦେଖିଲି, ସେମିତି ଆପଣ ଦେଖିପାରିବେ। Thank you, bye bye all.